ରାଜ୍ୟସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର କୋର କମିଟିର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଏମାନେ ସମସ୍ତେ ଉପସ୍ଥିତ ଥିବା ବୈଠକରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଚର୍ଚ୍ଚା ହେଇଥିଲା, ଯାହା ଉପରେ ପୁରା ଓଡ଼ିଶାର ନଜର ରହିଛି। ସେ ପ୍ରସଙ୍ଗଟି ହେଉଛି ରାଜ୍ୟସଭା, ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର କେଉଁ ନେତାମାନେ ରାଜ୍ୟସଭା ପାଇଁ ଯିବେ। ଏହି କ୍ରମରେ ଯେଉଁ ନାଁ ଗୁଡ଼ିକର ଆଲୋଚନା ହେଇଥିଲା, ଯାହା ସମ୍ବାଦପତ୍ରରୁ ଜଣାପଡ଼ୁଛି, ସେମାନଙ୍କ ମଧ୍ୟରେ ଅଛନ୍ତି ମନମୋହନ ସାମଲ, ରାଜ୍ୟ ସଭାପତି, ଯିଏ ହୁଏତ ରାଜ୍ୟସଭାକୁ ଯାଇପାରନ୍ତି। ତାଙ୍କ ସମେତ 10ରୁ 12 ଜଣ ନେତାଙ୍କ ସମ୍ପର୍କରେ ଆଲୋଚନା କରାଗଲା। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ନାଁକୁ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡକୁ ପଠାଇ ଦିଆଯାଇଛି। ଯେଉଁ ପ୍ରାର୍ଥୀଙ୍କ ଉପରେ ମୋହର ଲାଗିବ, ତାଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଦର୍ଶକ ବନ୍ଧୁ, ଏହି ନାଁ ଗୁଡ଼ିକ ଭିତରେ ଦୁଇ ଜଣ ଶିଳ୍ପପତିଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇ ପାରିବ। ଦୁଇ ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ହେବେ, ଜଣେ ହେବେ ବିଜୁ ଜନତା ଦଳର। ଚତୁର୍ଥ ଆସନଟିକୁ ନେଇ ଏବେ ଛକା ପଞ୍ଝା ଲାଗିବ, ଲାଗିବା ବି ସ୍ୱାଭାବିକ। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ସମଝୋତା ହେବ କି ଏବଂ ଭାରତୀୟ ଜନତା ପାର୍ଟି ବିଜେଡ଼ି ସହିତ ଭିତିରିଆ ସଲାସୁତୁରା କରି ଚତୁର୍ଥ ଆସନଟିକୁ ହାତେଇବ କି? ଏତିକି ବେଳେ କଂଗ୍ରେସ କହୁଛି, ଆମେ ମଧ୍ୟ ପ୍ରାର୍ଥୀ ଦେବୁ। ଯଦି କଂଗ୍ରେସ ପ୍ରାର୍ଥୀ ଦିଏ, ବିଜୁ ଜନତା ଦଳର ଧର୍ମ ସଙ୍କଟ ହେଉଛି, ଚତୁର୍ଥ ଆସନଟି ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା ହେବ, ସେଥିରେ ବିଜେଡ଼ି କାହା ସହିତ ରହିବ? ସାଥୀ ବିରୋଧୀ ଦଳ କଂଗ୍ରେସ ସହିତ ରହିବ ନା ଶାସନରେ ଥିବା ବିଜେପି ସହିତ ରହିବ? ଏ ହେଉଛି ପ୍ରକୃତ ଧର୍ମ ସଙ୍କଟ। ଭିତରେ ସେଭଳି କିଛି ଆଲୋଚନା ହେବ କି? ଚତୁର୍ଥ ପ୍ରାର୍ଥୀ ଏଇଭଳି ଜଣେ ହେବେ କି, ଯିଏ ବିଜେପି ଆଉ ବିଜେଡ଼ି ପାଇଁ ଗ୍ରହଣୀୟ? ଏଭଳି କଥାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଦୁଇ ଜଣ ବିଜନେସମ୍ୟାନ୍, ବ୍ୟବସାୟୀଙ୍କ କଥାକୁ ନେଇ ଆଲୋଚନା ହେଉଛି, ପ୍ରକୃତରେ ସେମାନଙ୍କର ସମ୍ଭାବନା କେତେ ଅଛି? ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ଆଗରେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି। ଅତୀତରେ ଅନେକ ଶିଳ୍ପପତି ରାଜ୍ୟସଭା ପାଇଁ ନିଜକୁ ପ୍ରାର୍ଥୀ ଭାବରେ ରଖିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏଥିରୁ ଅନେକ ଫେଲ୍ ମାରିଛନ୍ତି। ମୁଁ ଆପଣଙ୍କୁ ତାରା ପଟ୍ଟନାୟକଙ୍କ କଥା କହିବି। ତାରା ପଟ୍ଟନାୟକ ଚେଷ୍ଟା କରିଥିଲେ କଂଗ୍ରେସ ଟିକେଟରୁ ନିର୍ବାଚିତ ହେବା ପାଇଁ, କିନ୍ତୁ ହେଇପାରିନଥିଲେ। ମୁଁ ଆପଣଙ୍କୁ ଲାଲଚାନ୍ଦର ମାଲିକ ସଞ୍ଜୟ ହଂସଙ୍କ କଥା କହିବି, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୋମିନେସନ୍ ଫାଇଲ୍ କରିଥିଲେ, କିନ୍ତୁ ଓହରି ଯାଇଥିଲେ ଶେଷ ମୁହୂର୍ତ୍ତରେ। ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ, ମେଫେୟାର ହୋଟେଲର ମାଲିକ, ଯାହାଙ୍କ କଥା ଆପଣମାନେ ଭଲ ଭାବରେ ଜାଣନ୍ତି। ତାଙ୍କର ଯଦିଓ ଗୋଟିଏ ପରିଚୟ ନୁହେଁ ଯେ ସେ ଜଣେ ବ୍ୟବସାୟୀ, ସେ ହେଉଛନ୍ତି ଜଣେ ସିଜନ୍ଡ ପଲିଟିସିଆନ୍, ଅର୍ଥାତ୍ ବାଜପେୟୀଙ୍କ ସରକାରରେ ସେ କୋଇଲା ମନ୍ତ୍ରୀ ଥିଲେ ଦର୍ଶକ ବନ୍ଧୁ, ଏବଂ ବିଜୁବାବୁଙ୍କ ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ। କିନ୍ତୁ ତାଙ୍କର ବଡ଼ ପରିଚୟ ହେଉଛି ଯେ ସେ ଜଣେ ବିଶିଷ୍ଟ ବ୍ୟବସାୟୀ। ଦିଲ୍ଲୀପ ରାୟଙ୍କ ରୋଚକ କାହାଣୀ ରହିଛି ରାଜ୍ୟସଭା ଯିବାକୁ ନେଇ। 2002 ମସିହାରେ ନବୀନ ବାବୁଙ୍କର ଅନିଚ୍ଛା ସତ୍ତ୍ୱେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଇଥିଲେ। ଏଥିରେ ତାଙ୍କର ବଡ଼ ଭୂମିକା ଥିଲା ତାଙ୍କର ଯେଉଁ ପଲିଟିକାଲ, ରାଜନୈତିକ ପ୍ରଭାବ, ତା ସହିତ ତାଙ୍କ ବିଜନେସ୍ ଏମ୍ପାୟାରର ମଧ୍ୟ ଗୋଟିଏ ବଡ଼ ଭୂମିକା ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, 2002 ମସିହାରେ ଶେଷ ମୁହୂର୍ତ୍ତରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ବିଜୟୀ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲାଲଚାନ୍ଦର ମାଲିକ ସେ କ୍ଷେତ୍ରରେ ସମର୍ଥନ ପାଇପାରିଲେ ନାହିଁ ଏବଂ ତାରା ପଟ୍ଟନାୟକ ମଧ୍ୟ ଚେଷ୍ଟା କରି ବିଫଳ ହୋଇଥିଲେ। ଏବେ କଥା ଉଠୁଛି ଦର୍ଶକ ବନ୍ଧୁ, ଯେ ଦିଲ୍ଲୀପ ରାୟ ବା ତାରା ପଟ୍ଟନାୟକଙ୍କ ପରିବାର ପକ୍ଷରୁ କେହି ଜଣେ ପ୍ରାର୍ଥୀ ହେଇପାରନ୍ତି କି? ଏହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ପଲିଟିକାଲ ପାର୍ଟି ପାଇଁ ଜଣେ ବ୍ୟବସାୟୀଙ୍କର ସମର୍ଥନର ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ ଭାରତବର୍ଷର କିଛି ତଥ୍ୟ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁଜୁରାଟର କଥା ମୁଁ କହିବା ପାଇଁ ଚାହିଁବି। 2000।
24 ମସିହାର କଥାକୁ ମନେ ପକାନ୍ତୁ ଦର୍ଶକ ବନ୍ଧୁ। ଏଠି ଯିଏ ରାଜ୍ୟସଭାକୁ ଯାଇଥିଲେ, ସେ ବ୍ୟକ୍ତି ଜଣକ କିଏ? ସେ ହେଉଛନ୍ତି ଜଣେ ହୀରା ବ୍ୟବସାୟୀ। ଜଣେ ହୀରା ବ୍ୟବସାୟୀଙ୍କୁ ପଠାଯାଇଥିଲା ରାଜ୍ୟସଭାକୁ। ଏହାର କାରଣ ହେଉଛି ଯେ ସବୁବେଳେ କ୍ୟାରିୟର ପଲିଟିସିଆନ ମାନଙ୍କର ସ୍କୋପ୍ ନଥାଏ ଏବଂ ପାର୍ଟି ବହୁ ସମୟରେ ଆବଶ୍ୟକ କରେ ଯେ କିଛି ବ୍ୟବସାୟୀ ଯାଆନ୍ତୁ। ଆମ୍ ଆଦମୀ ପାର୍ଟିର କଥା ମୁଁ ଆପଣଙ୍କୁ କହିବି, ଭାରତୀୟ ଜନତା ପାର୍ଟିର କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ଗୋବିନ୍ଦ ଢୋଲକିଆ 2024 ମସିହାରେ ଗୁଜୁରାଟରୁ ଯାଇଥିଲେ ରାଜ୍ୟସଭାକୁ। ଆପଣମାନେ ଜାଣିଛନ୍ତି ଯେ ସେ ଜଣେ ବଡ଼ ହୀରା ବ୍ୟବସାୟୀ। ମୁଁ ଆପଣଙ୍କୁ ପଞ୍ଜାବର କଥା କହିବା ପାଇଁ ଚାହିଁବି। ରାଜିନ୍ଦର ଗୁପ୍ତା, ଯିଏ ପଞ୍ଜାବରୁ ଆମ୍ ଆଦମୀ ପାର୍ଟିର ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ, ଯିଏ ଜଣେ ବିଲିୟନେୟାର ଏବଂ ତାଙ୍କର ଟ୍ରାଇଡେଣ୍ଟ ଗ୍ରୁପ ଭଳି ବ୍ୟବସାୟିକ ପ୍ରତିଷ୍ଠାନ ଅଛି। ଲଭଲି ୟୁନିଭର୍ସିଟିର ଯିଏ ପ୍ରତିଷ୍ଠାତା ମାଲିକ ଅଶୋକ ମିତ୍ତଲ, ସେ ମଧ୍ୟ ଆମ୍ ଆଦମୀ ପାର୍ଟିର ଟିକେଟରେ ବିଜୟ ହେଇଥିଲେ ପଞ୍ଜାବରେ। ଏବଂ ମୁଁ ଆପଣଙ୍କୁ କର୍ଣ୍ଣାଟକର କଥା କହିବି। କର୍ଣ୍ଣାଟକରେ ରାଜୀବ ଚନ୍ଦ୍ରଶେଖର ଭାରତୀୟ ଜନତା ପାର୍ଟିର ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ ଏବଂ ମନ୍ତ୍ରୀ ବନିଥିଲେ। ଆପଣ ଯଦି ଦେଖିବେ, ବିଜୟ ମାଲ୍ୟାଙ୍କର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। କିଙ୍ଗ ଫିସରର ପ୍ରତିଷ୍ଠାତା ମାଲିକ, ଯିଏ ଏବେ ଲଣ୍ଡନରେ ଲୁଚିଛନ୍ତି, ସିଏ ମଧ୍ୟ ରାଜ୍ୟସଭା ପାଇଁ ମନୋନୀତ ହୋଇଥିଲେ, ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଥିଲେ ଏବଂ ଅତୀତରେ ରାଜ୍ୟସଭାକୁ ଯାଇ ନିଜର ବ୍ୟବସାୟିକ ପ୍ରତିଷ୍ଠାନକୁ, ବ୍ୟବସାୟିକ ପ୍ରଭାବକୁ ବଢ଼େଇବାରେ ସମର୍ଥ ହୋଇଥିଲେ।